ଢେଙ୍କିକୋଟ ବେଲେଶ୍ୱର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଢେଙ୍କିକୋଟ ପଞ୍ଚାୟତର ଲଙ୍ଗଳକଣ୍ଟିଠାରେ ଷଷ୍ଠ ବାର୍ଷିକୀ ବାବା ବେଲେଶ୍ୱର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଜି ଉଦ୍ଘାଟିତ ହୋଇଛି। ଉଦ୍ଘାଟନୀ ମ୍ୟାଚ୍ରେ ସାନ୍ତରାପୁରକୁ ହରାଇ ଢେଙ୍କିକୋଟ ବିଜୟୀ ହୋଇଛି। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପଇଦାପାଟଣା ସରପଞ୍ଚ ମୁକୁନ୍ଦ ମୁଣ୍ଡା, ମୁଖ୍ୟ ବକ୍ତା ସାମ୍ବାଦିକ ସଞ୍ଜୟ ସାହୁ, ସମ୍ମାନିତ ଅତିଥି ଭାବେ ସାନ୍ତରାପୁରର ସରପଞ୍ଚ ପ୍ରତିନିଧି ଚନ୍ଦ୍ରକାନ୍ତ ସିଂ, ସାମ୍ବାଦିକ ଅଭିମନ୍ୟୁ ରାଉତ ଯୋଗ ଦେଇଥିଲେ। କମିଟିର ସଭାପତି କୁନା ବାରିକ ସମେତ ସମ୍ପାଦକ ଜୟଦେବ ଗିରି ଓ କୋଷାଧ୍ୟକ୍ଷ ଜଗଦୀଶ ଗିରି ଏବଂ ସମସ୍ତ ସଦସ୍ୟ ଏଥିରେ ସହଯୋଗ କରିଥିଲେ। Bureau report, KD News Odia.